ଦେଖା ନାହିଁ। ଏବେ ଯଦି ଗାଡି ନ ଆସିଲା, ମୁଁ ବାହା ହେବିନି। KTM ଗାଡି, ଗ୍ରୀନ କଲର।
KTM ଗାଡି ଗ୍ରୀନ କଲର ଦେଖିପାରୁଛ ଲୋକଟି? ଏ ତତେ KTM ଗାଡି ଗ୍ରୀନ କଲର ଦେବେ?
ବାପା।
ଏଇ ସାଇକେଲ ଖଣ୍ଡେ ଦବା କି ଆମର ବଳ ନାହିଁ, ତୁ କହୁଛୁ KTM green colour. ଏ ଶୁଣ, ମୁଁ ଚାଲ ତତେ ଅନ୍ୟ ଜାଗାରେ ବାହାଘର କରିଦେବି। ଆଉ ଏ ଯୋଉ ଗାଡି ବାବା ଦେ, କାରେ ପାଇବୁ କାରେ?
ନାଇଁ ବାପା, ନାଇଁ, ସେ କାର ଗାଡି ମୋର ଦରକାର ନାହିଁ। ମୋର କେବଳ ଦରକାର KTM ଗାଡି, ଗ୍ରୀନ କଲର।
କୋଉ ଗାଡି?
KTM ଗାଡି।
ହଁ।
Green colour.
କଣ ହେଇଛି, ଆଉଥରେ କହିଲୁ?
Green colour.
ଏଇ, ଗୋଟେ କାମ କର, ଶୁଣ।
ସବୁଜ।
ମୁଁ କଣ କହୁଛି କହିଲୁ? ସେଇ KTM ଗାଡି ସାଙ୍ଗେ ତୋ ବାହାଘର ହବ, ସେଇ KTM ଗାଡି ସାଙ୍ଗେ ତୋ ହାତ ପଡ଼ିବ, ସେଇ KTM ଗାଡି ଅନେଇଲୁ ତୋତେ ରୋଷେଇବାସ କରି ଖାଇବାକୁ ଦେବ, ସେଇ KTM ଗାଡି ଛୁଆ ଜନ୍ମ କରିବ, ସେଇ KTM ଗାଡି ସାଙ୍ଗରେ ଅନେଇଲୁ ବାପା ସଂସାର କରିବ। ରାଜି ତ?
ବାପା।
କାହିଁକି ଅଧିକ ଯାତ୍ରା ଡାଇଲଗ ମାରୁଛୁ? ବାପା,
ଦେଖନ୍ତୁ।
ବାପା।
ମୋ କଥା ଟିକେ ଶୁଣନ୍ତୁ ମା। ଆପଣ କିଏ ମୁଁ ଜାଣିନି କି ଚିହ୍ନିନି। ଆପଣ ଏମାନଙ୍କୁ ଇଆଡୁ ସିଆଡୁ କୁହନ୍ତୁନି, ନହେଲେ ଏମାନେ ଏଠୁ ପଳେଇଯିବେ। ବହୁତ କଷ୍ଟ କରି ସେମାନଙ୍କ ଗୋଡ଼ ହାତ ଧୋଇ ଏଠି ଅଟକେଇ ରଖିଛି। କିଛି କୁହନ୍ତୁନି।
ମଉସା, ସେମିତିରେ ବି ବର ପୁରା ଭିତରେ ଉଠି ସାରିଲାଣି।
ଆಯ್ୟୋ ସମୁଣ୍ଡି, ଏ ଭଦ୍ର ମହିଳା ଜଣକ କିଏ? ଏ ବାହାର ଲୋକଟା କଣ ଆସିକି ଆମକୁ ଏଠି ଧମକା ଚମକା କରୁଛି? ମୁଁ ତ ଦେଖୁଛି ଆମକୁ ହାତ ଉଠେଇ ମାରିବ କିଏ?
ହଉ ମଉସା, ଆପଣ ଟିକେ ରୁହନ୍ତୁ। ହେ ଓ ମଉସା, ଆପଣ ଟିକେ ରୁହନ୍ତୁ। ଇଏ ବର ପୁଅ ଆଉ ବର କଣ ମଉସା ଆଡ଼େ ବେଳା ଭଳିଆ ଅଛି। ମଉସା କଣ? ଏ ତମ ବାପ ପୁଅ ଯେମିତି ହଉଛ, ଯଦି ଏକଥା ପୋଲିସ ଜାଣିବ, ତମ ବାପ ପୁଅକୁ ବାନ୍ଧିକି ନେଇଯିବ, କଣ କରିବ ଦିଟା ଯାକ?